ବଢ଼ିଲା ଜଗା ଦର୍ଶନ ଅବଧି। ଏଣିକି ସକାଳ 7ରୁ ରାତି 9ଟା ଯାଏଁ ମିଳିବ ଦର୍ଶନ। ପୂର୍ବରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି ରହିଥିଲା। ବଢ଼ିଲା ଶ୍ରୀଜୀଉଙ୍କ ଦର୍ଶନ ଅବଧି। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ଅବଧି ଥିଲା, କିନ୍ତୁ ଏହି ସମୟ ବର୍ତ୍ତମାନ ବଢ଼ାଯାଇଛି। ରାତି 9ଟା ପର୍ଯ୍ୟନ୍ତ ଏଣିକି ଶ୍ରୀଜୀଉଙ୍କୁ ଭକ୍ତ ଦର୍ଶନ କରିପାରିବେ। ତ କଟକଣା ଟିକେ ନିହାତି ଭାବରେ କୋହଳ ହେଉଛି ଆମେ କହିପାରିବା, କାରଣ ବର୍ତ୍ତମାନ ଜଗା ଦର୍ଶନର ଅବଧି ବଢ଼ିଛି। ଭକ୍ତମାନେ ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ, ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପୂର୍ବରୁ ଏହି ସମୟ ଥିଲା, ଏହି ସମୟ ଅବଧି ରହିଥିଲା ସକାଳ 7ରୁ ରାତି 7ଟା। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଶ୍ରୀଜୀଉଙ୍କ ଦର୍ଶନ ଅବଧି ବଢ଼ିଛି, ସମୟ ବଢ଼ିଛି। ପୂର୍ବରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରୁଥିଲେ, ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ସମୟ ଅବଧିକୁ ବଢ଼ାଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇ ଯେଉଁ ସୂଚନାଟି ଅଛି ଏଇ ମାତ୍ର ଆସି ପହଞ୍ଚିଛି, କିନ୍ତୁ ଆମକୁ ଆଧିକାରିକ ସ୍ତରରେ କୌଣସି ପ୍ରକାର ବର୍ତ୍ତମାନ ସୂଚନା ଦିଆଯାଇନି। ଆଲୋଚନା ସ୍ତରରେ ଯଦିଓ ଏଠି ନିଷ୍ପତ୍ତି ନିଆସାରିଛି, ଆମେ ସୂଚନା ମଧ୍ୟ ପାଇଛୁ ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା ସକାଳ 7ରୁ ସନ୍ଧ୍ୟା 7, ସେଇଟିକୁ ରାତି 9ଟା ପର୍ଯ୍ୟନ୍ତ ବଢ଼େଇଯିବା ପାଇଁ ପ୍ରାୟ ନିଷ୍ପତ୍ତି ନିଆ ସରିଛି ଏବଂ ସେ ସମ୍ପର୍କରେ ଆଉ କିଛି ସମୟ ପରେ ଚୂଡ଼ାନ୍ତ ଭାବେ ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେବେ। କିନ୍ତୁ କହିବାକୁ ଗଲେ କାରଣ ଯେଉଁଭଳି ଭାବରେ ଦର୍ଶନାର୍ଥୀ ଭକ୍ତମାନେ ଆସୁଥିଲେ, ସେମାନେ ସନ୍ଧ୍ୟା ପରେ ଆଉ ଦର୍ଶନ କରିପାରୁନଥିଲେ, ସନ୍ଧ୍ୟା 7ଟାରେ ବନ୍ଦ ହେଇଯାଉଥିଲା ମନ୍ଦିର ଏବଂ ଯେଉଁମାନେ ବାହାରୁ ମଧ୍ୟ ଆସୁଥିଲେ ସେମାନେ ମଧ୍ୟ ନିରାଶ ହୋଇ ଫେରୁଥିଲେ। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ, କାରଣ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଥିଲା କୋଭିଡ଼ ନିୟମ ଅନୁସାରେ, ସେ ଅନୁସାରେ ସନ୍ଧ୍ୟା ବର୍ତ୍ତମାନ ରାତି 10ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି, କାରଣ କର୍ଫ୍ୟୁର ଯେଉଁ ଅବଧି ରହିଥିଲା ନୂଆ ଗାଇଡ଼ଲାଇନ୍ ଅନୁସାରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରହିଛି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ମତ ଥିଲା ଯେ ଏଇ ଅବଧିଟିକୁ ବଢ଼ାଯାଉ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଶନିବାର ରବିବାର ସମ୍ପର୍କରେ ଯାହା ବର୍ତ୍ତମାନ ନିଷ୍ପତ୍ତି ଆସୁଛି, ସେଇ 2 ଦିନ ମଧ୍ୟ ବନ୍ଦ ରହିବ, କାରଣ ସେଇ 2 ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରିବା ଦରକାର, କାରଣ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ସେମାନେ ବ୍ୟାରିକେଡ଼ ଦେଇ ଯାଉଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି। ତାଛଡ଼ା ସେବାୟତମାନଙ୍କ ସହିତ ମଧ୍ୟ ସେମାନେ ମିଶିକି ଆସୁଛନ୍ତି, ପଣ୍ଡାଙ୍କ ସହିତ ପଡ଼ିଆରୀଙ୍କ ସହିତ ମିଶିକି ଆସୁଛନ୍ତି ଏବଂ ଜୋତା ଷ୍ଟାଣ୍ଡ ଅଛି ସେଠି ମଧ୍ୟ ଗହଳି ହେଉଛି। ତେଣୁ ଏସବୁ ଜାଗାକୁ ସାନିଟାଇଜ୍ କରିବା ପାଇଁ ବୋଧ ହୁଏ ନିଷ୍ପତ୍ତି ନିଆଯାଉଛି ଯେ ଶନିବାର ରବିବାର ଶ୍ରୀମନ୍ଦିରକୁ ବନ୍ଦ ରଖିବା ପାଇଁ ଏବଂ ସନ୍ଧ୍ୟା 7ଟାରେ ମଧ୍ୟରେ ଥିବା ଯେଉଁ କଟକଣା ତାକୁ ରାତି 9ଟା ପର୍ଯ୍ୟନ୍ତ ବଢ଼େଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଅଳ୍ପ କିଛି ସମୟ ପରେ ଚୂଡ଼ାନ୍ତ ଭାବେ
ଏବେ ବି ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଜାରି ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଜାରି ରହିଛି ଏବେ ବି, ଏବଂ ଆଧିକାରିକ ସୂତ୍ରରେ ଏବଂ ବିଧିବଦ୍ଧ ଭାବେ ନିହାତି ଭାବରେ ଆଗକୁ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସିପାରୁଛି ଯେ ଦର୍ଶନର ଅବଧି ବଢ଼ିଛି, ସନ୍ଧ୍ୟା 7ରୁ ରାତି 9ଟା ପର୍ଯ୍ୟନ୍ତ ବଢ଼ିଛି, ଅର୍ଥାତ୍ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ବା ଅନୁମାନ କରାଯାଉଥିଲା ଯେ ଶନିବାର ରବିବାର ଦର୍ଶନ ପାଇଁ ଅନୁମତି ମିଳିପାରେ, କିନ୍ତୁ ଯେହେତୁ ଶନିବାର ରବିବାର ଯେମିତି ଆପଣ କହୁଛନ୍ତି ସାନିଟାଇଜ କରାଯାଉଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଶ୍ରୀଜୀଉଙ୍କ ପ୍ରତିଦିନ ଏତେ ସଂଖ୍ୟାରେ ଦର୍ଶନ କରୁଛନ୍ତି ଭକ୍ତ, ତେଣୁ ସାନିଟାଇଜ କରାଯିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ହିଁ ଶନିବାର ରବିବାର ଦର୍ଶନ ଆଗକୁ ବି ବନ୍ଦ ରହିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଶନିବାର ରବିବାର ଯେହେତୁ ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ା ଏବଂ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, କାରଣ ପ୍ରବଳ ଗହଳି ହେଉଛି ଏବଂ ବିଭିନ୍ନ ସ୍ଥାନରୁ ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନେ ଆସୁଛନ୍ତି, ତେଣୁ ସଂକ୍ରମଣ ହେବାର ରହିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୁ ସେଇ 2 ଦିନ ସାନିଟାଇଜ୍ କରିବା ପାଇଁ ବନ୍ଦ କରିବା ପାଇଁ ବୋଧହୁଏ ନିଷ୍ପତ୍ତି ନିଆଯାଇଛି। ଏବଂ କିନ୍ତୁ ସମସ୍ତଙ୍କର ପ୍ରାୟ କିନ୍ତୁ ଡିମାଣ୍ଡ ଥିଲା ଯେ ସମସ୍ତେ ମଧ୍ୟ ସେ ଦାବି କରୁଥିଲେ ଯେ ଶନିବାର ରବିବାରକୁ ଖୋଲି ଦିଆଯାଉ, କାରଣ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଛୁଟି ଦିନ ଥିବାରୁ ସେମାନେ ପୁରୀକି ଆସୁଛନ୍ତି ଏବଂ ବେଳାଭୂମିର ମଜା ଉଠାଉଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ତାପରେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା ସୂଚନା ମିଳୁଛି ଶନିବାର ରବିବାର ମଧ୍ୟ ବନ୍ଦ ରହିବ ଦର୍ଶନ। ଏବଂ ବିଶେଷ କରି ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସୁବିଧା ପାଇଁ ମାନେ ସେମାନେ ଯେମିତି ସଂକ୍ରମଣର ସାମ୍ନା ନ କରିବେ ସେଥିପାଇଁ ଅନ୍ୟ ସବୁ ଯେଉଁ SOP ଗୁଡ଼ିକ ରହିଛି ସେଇ SOP ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ସମ୍ଭାବନା ରହିଛି ଯେ ଆହୁରି କିଛି କୋହଳ ମଧ୍ୟ କରାଯାଇପାରେ। ଯେଉଁ ଭକ୍ତମାନେ ଆସୁଛନ୍ତି, ବିଶେଷ କରି RT-PCR report ସେମାନଙ୍କୁ ତାକୁ ଧରିବାକୁ ବାଧ୍ୟ କରାଯାଇଛି ଏବଂ ଯେଉଁମାନେ ଦ୍ୱିତୀୟ ଦୁଇଟି ଡୋଜ୍ ଟୀକା ନେଇକରି ଆସିବେ ବୋଲି କୁହାଯାଉଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ଆଉ କିଛି ସମୟ ବ୍ୟବଧାନରେ ସେ ସମ୍ପର୍କରେ ମଧ୍ୟ କିଛି ଠୋସ୍ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଶ୍ରୀଜୀଉଙ୍କ ଦର୍ଶନ ଅବଧି ବଢ଼ିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ, ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯେଉଁ କଟକଣା, କ'ଣ କ'ଣ କଟକଣା ସବୁ କୋହଳ କରାଯାଉଛି, ସେ ସମ୍ପର୍କରେ ନିହାତି ଭାବରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି।